ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ଧନୁରାଶିରେ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ଶ୍ରାପିତ ଦୋଷ ବା ଗ୍ରହଣ ଦୋଷଟି ଶେଷ ହୋଇଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ମଧ୍ୟ ଦେଇପାରେ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯିବ, ଯାହା ମାଧ୍ୟମରେ ଆପଣ ନିଜର ରାଶି, ଲଗ୍ନ, ନକ୍ଷତ୍ର, ଭାଗ୍ୟ, ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଆମ ସହ ଯୋଗାଯୋଗ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ଅକ୍ଷୟ ତୃତୀୟା ପରେ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ଧନୁ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରାହୁ, ଶୁକ୍ର, ଶନି, ବୁଧ, ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ଷଷ୍ଠ ଗୃହରେ ଗୁରୁ, ଅଷ୍ଟମ ଗୃହରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବ। କିନ୍ତୁ ଏହି ମେ ମାସ 15 ତାରିଖ ଦିନ ଗୁରୁ ଆପଣଙ୍କର ସପ୍ତମ ଭାବକୁ ଆସିବେ ଏବଂ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବକୁ ଆସିବେ। ମେ ମାସ 18 ତାରିଖ ଦିନ କେତୁ ଆପଣଙ୍କର ଭାଗ୍ୟର ସ୍ଥାନକୁ ଆସିବେ ଏବଂ ରାହୁ ଆପଣଙ୍କର ତୃତୀୟ ଗୃହକୁ ଗୋଚର କରିବେ, ଯାହାଫଳରେ ସେହି ଗୃହଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଏହି ମେ ମାସ 15 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ ଏବଂ ଆପଣଙ୍କର ଗୁରୁ ସପ୍ତମ ଗୃହକୁ ଗୋଚର କରିବେ। ସପ୍ତମ ଗୃହରୁ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତା ଥିଲା ତାହା ଶେଷ ହୋଇଯିବ। ଆପଣଙ୍କର ପେଟରେ ଗ୍ୟାସ୍, ଡାଇଜେସନରେ ସମସ୍ୟା, ଷ୍ଟୋମାକରେ ସମସ୍ୟା ଏବଂ ଖାଦ୍ୟ ହଜମରେ ଯଦି ଆପଣ କିଛିଟା ସମସ୍ୟା ଦେଖୁଥିଲେ, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣ ଉର୍ଜାବାନ ଅନୁଭବ କରିବେ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆରମ୍ଭ କରିବେ। ଆପଣ ନିଜ ଖାଦ୍ୟ ପାନୀୟର ମଧ୍ୟ ବହୁତ ଅଧିକ ଯତ୍ନ ନେବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଅଧିକ ଫିଟ୍ ରହିବା ଆରମ୍ଭ କରିବ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟଙ୍କର ଉପସ୍ଥିତି ହେତୁ ଆପଣଙ୍କ ଶରୀରରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେନି। ଆପଣଙ୍କର ପୂର୍ବରୁ ଯାହା ଗମ୍ଭୀର ସମସ୍ୟା ଅଛି ତାହା ଦୂର ହୋଇଯିବ।
କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି BP, diabetes, blood pressure, sugar ଯାହା ବି କିଛି ରକ୍ତ ରିଲେଟେଡ଼୍ ସମସ୍ୟା ଅଛି, ତାହା ଟିକେ ବଢ଼ିବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଅଧିକ ଭଲ ରହିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି। କାରଣ ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ବର୍ତ୍ତମାନ ଆପଣଙ୍କ ରାହୁଙ୍କର ପ୍ରଭାବରେ ରହିଛନ୍ତି। କିନ୍ତୁ ମେ ମାସ 18 ତାରିଖ ଦିନ ଆପଣଙ୍କର ଶ୍ରାପିତ ଦୋଷ ଶେଷ ହୋଇଯିବ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଏବେ ଯେଉଁ ଖରାପ ପରିସ୍ଥିତିରେ ଚାଲିଛି, ଋଣରେ ଅଛନ୍ତି, କରଜରେ ଅଛନ୍ତି, ତାହା ଦୂର ହୋଇଯିବ। ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିବେ। ଏବେ ଯେଉଁ ଆପଣଙ୍କର ଅଧିକ ଖର୍ଚ୍ଚ ହେଇଯାଉଛି, ତାହା ମଧ୍ୟ ଆପଣଙ୍କର ବଞ୍ଚିବ। ଆପଣଙ୍କ ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣ ଘର ଚେଞ୍ଜ କରିବା ପାଇଁ ଚେଷ୍ଟା କରିପାରନ୍ତି, ନୂତନ ଗୃହ କିଣିବା ପାଇଁ ଚିନ୍ତା କରିପାରନ୍ତି କିମ୍ବା ଆପଣଙ୍କ ଘରକୁ ରିନୋଭେଟ୍ କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିପାରନ୍ତି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କରେ ଯେଉଁ ଦୂରତାଟି ବଢ଼ିଯାଇଥିଲା, ତାହା କମିଯିବ। ଆପଣଙ୍କ ମନରେ ଆପଣଙ୍କର ଖୁସି ଅନୁଭବ କରିବେ। ସମ୍ପର୍କରେ ନିକଟତରତା ବଢ଼ିବ। ଉଭୟଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ଘଟିବ। ଉଭୟ ସୁଖଦ ସମୟ ଅତିବାହିତ କରିବେ। ଯଦି ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳ ହେବେ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ଦେଖନ୍ତୁ, ଯେଉଁ ପ୍ରେମ ସମ୍ପର୍କକୁ ଆପଣ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ମେ ମାସ 15 ତାରିଖ ପରେ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ। କାରଣ ଗୁରୁ ଆପଣଙ୍କର ବିବାହର ଗୃହକୁ ଗୋଚର କରିବେ, ଯାହାଫଳରେ ଯେଉଁ ଅବିବାହିତ ବ୍ୟକ୍ତିମାନେ ବିବାହ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କର ବିବାହ ହେବାର ବହୁତ ଭଲ ସମୟ ଆସୁଛି। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା ବହୁତ ଭଲ ରହିଛି। ଆପଣଙ୍କ କ୍ୟାରିୟରରେ ଆପଣ ଗ୍ରୋଥ୍ ଦେଖିବେ। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ଆପଣଙ୍କୁ ସଫଳତା ମିଳିପାରେ। ଏବଂ ଦେଖନ୍ତୁ, ଆପଣଙ୍କ ପରିଶ୍ରମ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ବଡ଼ ଉନ୍ନତି ମିଳିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ଆସୁଛି। ଏହି ମେ ମାସ 15 ତାରିଖ ପରେ ଯେଉଁ ବୈବାହିକ ଦମ୍ପତି ସନ୍ତାନ ପାଇଁ ଆଶା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଯିବ। ଯଦି ପୂର୍ବରୁ ଆପଣ ନିରାଶାର ସାମ୍ନା କରୁଥିଲେ, ବହୁତ ଚେଷ୍ଟା ପରେ ବିଫଳ ହେଉଥିଲେ, ତେବେ ଆପଣଙ୍କୁ ଏହି ସନ୍ତାନ ସୁଖ ପାଇଁ ବହୁତ ଭଲ ଯୋଗ ବନୁଛି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଦେଖନ୍ତୁ, ଯେଉଁ ବୈବାହିକ ଦମ୍ପତି ସନ୍ତାନ ପାଇଁ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତେବେ ଏହି ମେ ମାସ 15 ତାରିଖ ପରେ ପ୍ଲାନିଂ କରନ୍ତୁ, ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। କାରଣ ବିବାହର ଗୃହକୁ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତି ବିରାଜମାନ କରିବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଯେଉଁ ମତାନ୍ତର, ମତଭେଦ, ଯାହା ବି ପୂର୍ବରୁ ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କ ସମ୍ପର୍କରେ ଯେଉଁ ତୃତୀୟ ଲୋକଙ୍କ ହସ୍ତକ୍ଷେପ ଥିଲା, ଯାହାଫଳରେ ଆପଣଙ୍କ ମଧ୍ୟରେ ଅଧିକ ଝଗଡ଼ା, ଯୁକ୍ତିତର୍କ ଭଳି ପରିସ୍ଥିତି ହେଉଥିଲା, ତାହା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଉଭୟଙ୍କ ମଧ୍ୟରେ ପ୍ରେମର ଭାବନା ଏବଂ ସମ୍ମାନର ଭାବନାରେ ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ପ୍ରତି ଆପଣଙ୍କର ପ୍ରେମ ଭାବନା ମଧ୍ୟ ବୃଦ୍ଧି ପାଇବ। ଏବଂ ଦେଖନ୍ତୁ, ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯାହାଫଳରେ ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ସମ୍ମାନ ଅଧିକ ବଢ଼ିଯିବ। ଉଭୟ ଏକତ୍ର ସମୟ ଅତିବାହିତ କରିବେ। ଉଭୟ କୌଣସି ଏକ ସ୍ଥାନକୁ ଦୂରଯାତ୍ରା କରିପାରନ୍ତି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମର ଗୃହରେ କେତୁ ବିରାଜମାନ କରିଥିଲେ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ଅସନ୍ତୋଷ ହେଉଥିଲେ, ସମସ୍ୟା ଦେଖୁଥିଲେ, ଦ୍ୱନ୍ଦ୍ୱ ମଧ୍ୟରେ ଗତି କରୁଥିଲେ। କିନ୍ତୁ ଏହି ମେ ମାସ 18 ତାରିଖ ଦିନ କେତୁ ଆପଣଙ୍କର ଦଶମ ଗୃହରୁ ବାହାରିଯିବେ, ଯାହାଫଳରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ଆପଣଙ୍କ କାମରେ ଯେଉଁ ଅସୁବିଧା ଆସୁଥିଲା, ତାହା ହ୍ରାସ ପାଇବ। ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହୋଇପାରେ। ଆପଣଙ୍କ କର୍ମକ୍ଷେତ୍ରରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ରେ ବୃଦ୍ଧି ଘଟିବ। ଆପଣଙ୍କର ମନ ପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହୋଇଯିବ। ଯେଉଁ ବ୍ୟକ୍ତିମାନେ ରୋଜଗାର ସନ୍ଧାନରେ ଥିଲେ ଏବଂ ବିଫଳ ହେଉଥିଲେ, ସେମାନଙ୍କୁ ରୋଜଗାର ମିଳିଯିବ। ଆପଣଙ୍କ ଚାକିରିରେ ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା କାରଣରୁ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ ଏବଂ ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚ ଅଧିକାରୀ ହୁଅନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟରେ ପରିଶ୍ରମ ଅନୁପାତରେ ଧନ ଆମଦାନୀ ବଢ଼ିଯିବ। ଆପଣଙ୍କର ଏବେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଆୟ ବୃଦ୍ଧି ହେବ। ଦେଖନ୍ତୁ, ଆପଣଙ୍କ ବ୍ୟବସାୟରେ ଆପଣଙ୍କ ପରିଶ୍ରମ କିନ୍ତୁ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଲାଭ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଆଶା ଅନୁଯାୟୀ ଆପଣଙ୍କର ଲାଭ ବୃଦ୍ଧି ଘଟିବ। ଆପଣଙ୍କୁ ନୂତନ ସ୍ରୋତରୁ ଧନ ମିଳିଯିବ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପ୍ତ ହୋଇଯିବ। ଆପଣଙ୍କ ପରିବାର ଲୋକଙ୍କର ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ଯାହା ବି ପୂର୍ବରୁ ସମସ୍ୟା ଚାଲିଛି, ତାହା ଦୂର ହୋଇଯିବ। ଏବଂ ଏହି ମେ ମାସରେ ଗୁରୁ, କେତୁ ଏବଂ ରାହୁଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି, ଏହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କରିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଧନୁରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।